ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଅମ୍ଳଜାନର ଘୋର ଅଭାବ ଦେଖିବାକୁ ମିଳୁଛି। ଲୋକେ ଡାକ୍ତରଖାନା ଯିବା ପୂର୍ବରୁ ଶରୀରରେ ଅମ୍ଳଜାନ ମାତ୍ରା କମିଯାଇ ଗୁରୁତର ହୋଇପଡ଼ୁଛନ୍ତି। ସେମାନଙ୍କୁ ତତ୍କାଳ ସାହାଯ୍ୟ ଯୋଗାଇବା ପାଇଁ ଢେଙ୍କିକୋଟର ଯୁବ ସମାଜସେବୀ ତଥା ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ଢେଙ୍କିକୋଟର ଏସ୍.କେ. ଇମ୍ରାନ ସହାୟତାର ହାତ ବଢ଼ାଇଛନ୍ତି। ଗତ ବୁଧବାର ରାତି ଜୋର ବର୍ଷା ସାଙ୍ଗକୁ ଜୀବନହାନି ଘନ ବଜ୍ରପାତର ପ୍ରକୋପ ବେଳେ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପୋଇପାଣି ବାସିନ୍ଦା ପ୍ରଦୀପ ମହାନ୍ତଙ୍କ ଶରୀରରେ ହଠାତ୍ ଅମ୍ଳଜାନ ମାତ୍ରା କମିଯାଇଥିଲା। ସେ ଗୁରୁତର ହୋଇପଡ଼ିଥିବା ଖବର ପାଇ ଏସ୍.କେ. ଇମ୍ରାନଙ୍କ କରୋନା ସହାୟତା ଦଳ ପୋଇପାଣି ଯାଇ ପ୍ରଦୀପଙ୍କୁ ଅମ୍ଳଜାନ ଦେଇ ଏହାର ସ୍ତର ବଢ଼ାଇଥିଲେ। ତାଙ୍କର ଦଳର ସୁଭାଶିଷ ଜେନା, ଦେବେନ୍ଦ୍ର ସାହୁ ଓ ସବୀର ଅହମ୍ମଦ ପ୍ରମୁଖ ଏହି ମହତ୍ ସେବାରେ ଏସ୍.କେ. ଇମ୍ରାନଙ୍କୁ ସାଙ୍ଗ ଦେଇ ଆସୁଛନ୍ତି। ଏପର୍ଯ୍ୟନ୍ତ କେନ୍ଦୁଝର ରାଇସୁଆଁ ଓ ଚଢ଼େଇଭୋଜ ଗ୍ରାମକୁ ମୋଟ 6ଟି ଅମ୍ଳଜାନ ଟାଙ୍କି ସେ ଯୋଗାଇ ଦେଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି କେଦାରନାଥ ଆର୍ଗଙ୍କ ସହ ଲାଲ ବାହାରୁଲ ଇସଲାମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ମୋ ଘର ଚଢ଼େଇବଳ ଆଜ୍ଞା, ମୋ ନାଁ ହଳଧର ବେହେରା।
କ'ଣ ଏମିତି ସମସ୍ୟା ହେଲା ଯେ ଆପଣ ଆଜି ମାନେ ଅକ୍ସିଜେନ୍ ପାଇଁ ଆସିଛନ୍ତି? କ'ଣ ହେଇଛି?
ଗାଁରେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, କରୋନା ହେଉଛି ଆଉ।
କାହାର ହେଇଛି କରୋନା?
ଆମ ପଡ଼ିଶାର ଆଉ।
ଆଚ୍ଛା, ଆପଣ କିଏ ଖବର ଦେଲା ଯେ ଢେଙ୍କିକୋଟରେ ଏମିତି ମାନେ ଅକ୍ସିଜେନ୍ ମିଳିବ ବୋଲି? କୋଉଠି ଖବର ପାଇଲେ?
ଯେ।